ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର, କାର୍ଗୋ ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ପହଞ୍ଚି ସାରିଛି ତାଙ୍କର ମର ଶରୀର। ଯେଉଁ କୁଏତରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା, ସେଇ ଅଗ୍ନିକାଣ୍ଡରେ ଯେଉଁ ଦୁଇ ଜଣ ଓଡ଼ିଆଙ୍କର ଯେଉଁ ଦେହାନ୍ତ ହୋଇଥିଲା ଅଭାବନୀୟ ଭାବରେ, ତାଙ୍କର ମୃତଦେହ ବର୍ତ୍ତମାନ ପହଞ୍ଚି ସାରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ। ବର୍ତ୍ତମାନ ମର ଶରୀର ବାହାରିବ ଏବଂ ଏଠି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଦୁଇ ମର ଶରୀର ଯେଉଁ ରହିଛନ୍ତି, ମୃତକ ହେଉଛନ୍ତି ଗଞ୍ଜାମର ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ରାମଝଲି ଗାଁର ସନ୍ତୋଷ ଗୌଡ଼ ଏବଂ ତା ସହିତ କଟକର ମହମ୍ମଦ ଜହୁର। ବର୍ତ୍ତମାନ ତାଙ୍କ ପରିବାର ଲୋକ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଦୁଇ ଦୁଇଟି ଯେଉଁ ମର ଶରୀର ବର୍ତ୍ତମାନ ଦୁଇ ଜଣଙ୍କର ପହଞ୍ଚି ସାରିଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ତା ସହିତ ଯଦି ଆମେ କହିବା ପ୍ରଭାତୀ ପରିଡ଼ା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଭୂତି ଜେନା ଏବଂ ତା ସହିତ ଆସ୍କାର ଯେଉଁ ସାଂସଦ ରହିଛନ୍ତି ଅନିତା ଶୁଭଦର୍ଶିନୀ ଏବଂ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଏଠାରେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପୁଷ୍ପଗୁଚ୍ଛ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଏପଟର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଯଦି ଆପଣ ଜାଣିପାରୁଥିବେ ଯେ ମର ଶରୀର ବର୍ତ୍ତମାନ ପହଞ୍ଚି ସାରିଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। କୁଏତରେ ଯେଉଁ ଅଭାବନୀୟ ଅଗ୍ନିକାଣ୍ଡ ଘଟଣା ଘଟିଲା, ସେ ଅଗ୍ନିକାଣ୍ଡ ଘଟଣାରେ ଯେଉଁ ଦୁଇ ଜଣ ଓଡ଼ିଶାର ଦେହାନ୍ତ ହୋଇଥିଲା, ତାଙ୍କର ମୃତ୍ୟୁବରଣ ହୋଇଥିଲା, ବର୍ତ୍ତମାନ ଭୁବନେଶ୍ୱର କାର୍ଗୋ ବିମାନରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଦେଖିପାରୁଥିବେ ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣାରେ ବର୍ତ୍ତମାନ ପୁରାପୁରି ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। ବଡ଼ କଥା ହେଉଛି ଯେ ଆଜିର ଦିନଟି ବେଶ ଦୁଃଖଦପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କେହି କେବେ ଆଶା କରିନଥାଏ କର୍ମମୟ ଜୀବନରେ ସେମାନେ ନିଜର ପେଟ ପାଟଣା ପାଇଁ କୁଏତ ଯାଇଥିଲେ ଏବଂ ସେଠାରେ ଏଭଳି ଘଟଣା ଘଟିଲା। ଏବଂ ସବୁଠାରୁ ବଡ଼ କଥା, କଟକର ଯିଏ ରହିଛନ୍ତି ମହମ୍ମଦ ଜହୁର ନିକଟରେ ବିବାହ କରିଥିଲେ ଏବଂ ତାଙ୍କର ପତ୍ନୀ 7 ମାସର ଗର୍ଭବତୀ ଅଛନ୍ତି। ତାଙ୍କ ପରିବାରକୁ ସାହାଯ୍ୟ ଗାଁ ଲୋକେ ନିବେଦନ କରିଛନ୍ତି। ଗତ ବୁଧବାର ରାତିରେ କୁଏତର ଯେଉଁ ମାଙ୍ଗଫରେ ଏକ ଘରେ ଶୋଇଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ପାଖାପାଖି 45 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ତାପରେ ଶୁକ୍ରବାର ଭାରତରେ ପହଞ୍ଚିଥିଲା ଏହି 45 ଜଣଙ୍କର ମରଶରୀର। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ମୃତକଙ୍କ ଶରୀର କେରଳର କୋଚିରେ ପହଞ୍ଚିଥିଲା। ଏଥିପାଇଁ କେରଳ ବିମାନ ବନ୍ଦରରେ ଅନେକ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ସରକାରଙ୍କ ପକ୍ଷରୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ବହୁତ ଦୁଃଖଦ ଅଭାବନୀୟ ଘଟଣା। ପରିବାର ଲୋକେ ଯେଭଳି ଭାବରେ ଏଇ ଯେଉଁ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟକୁ ବୟାନ କରିବା ଭାରି କଷ୍ଟଦାୟକ। କିନ୍ତୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ତାଙ୍କର ମର ଶରୀରକୁ ଯଥୋଚିତ ସମ୍ମାନର ସହିତ ତାଙ୍କ ଗ୍ରାମରେ ପହଞ୍ଚାଯିବ। ତାଙ୍କ ଗ୍ରାମର ବାସୀ ଅପେକ୍ଷା କରି ରହିଛନ୍ତି। ତାଙ୍କ ପରିବାର ଲୋକେ ବର୍ତ୍ତମାନ ଦେଖନ୍ତୁ, କେହି କେବେ ବିଶ୍ୱାସ କରିପାରିବ ନାହିଁ ଯେ ଏଭଳି ସ୍ଥିତି ଆସିବ। ଜଣେ କର୍ମମୟ ଜୀବନରେ ପେଟ ପାଟଣା ପାଇଁ ଦେଶ ବାହାରକୁ ଯାଇଥିଲେ ଏବଂ ଯେଭଳି ଭାବରେ ଯେଉଁ ଦୁଃଖଦ ଘଟଣା ଘଟିଲା, ଆପଣ ଦେଖିପାରୁଥିବେ ତାଙ୍କର ପରିବାର ଲୋକ ଯେଉଁ ପୁରୁଷ ସନ୍ତୋଷ ଗୌଡ଼ ଏବଂ କଟକର ମହମ୍ମଦ ଜହୁରଙ୍କ ପରିବାର ଲୋକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମ୍ରିୟମାଣ।
ବିଲକୁଲ ଦୁଇ ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି, ଗୋଟେ ଦୁଃଖଦ ଖବର ଏବଂ ବର୍ତ୍ତମାନ ସମୟରେ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି ଏବଂ ବିମାନ ବନ୍ଦରର ଚିତ୍ର ଆମେ ଦେଖାଉଛେ।
ଏବଂ ଯଦି ଆମେ କହିବା।
ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ମୃତଦେହ ପହଞ୍ଚି ସାରିଛି। ସନ୍ତୋଷ ଗୌଡ଼ ଏବଂ ମହମ୍ମଦ ଜହୁରଙ୍କ ମୃତଦେହ ଆସି ପହଞ୍ଚି ସାରିଛି। ଭୁବନେଶ୍ୱରର ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ମୃତଦେହ। ବର୍ତ୍ତମାନ ସମୟରେ ଆମେ ସେଠାକାର ଚିତ୍ର ଦେଖାଉଛେ। ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି, ଆର୍ଥିକ ସ୍ୱଜନ ପହଞ୍ଚିଛନ୍ତି। ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରର ଆମେ ଚିତ୍ର ଦେଖାଉଛେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଆସି ପହଞ୍ଚିଛନ୍ତି, ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି, ମନ୍ତ୍ରୀ ବିଭୂତି ଜେନା, ସାଂସଦ ଅନିତା ଶୁଭଦର୍ଶିନୀ ମଧ୍ୟ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ। ଉପମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ଉଭୟଙ୍କ ଗାଁକୁ କିଛି ସମୟ ଭିତରେ ମୃତଦେହ ସବୁ ପଠାଯିବ।
ଦୁଇ ମୃତକ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ ଏବଂ କଟକର ମହମ୍ମଦ ଜହୁର ଗତ 2 ବର୍ଷ ଧରି କୁଏତରେ ଏକ କମ୍ପାନୀରେ କାମ କରୁଥିଲେ। ହଠାତ୍ ଅଗ୍ନିକାଣ୍ଡରେ ଏଭଳି ଜୀବନ ଚାଲିଯିବ ହୁଏତ କେହି ସ୍ୱପ୍ନରେ ବି ଭାବିନଥିଲେ। ତେଣୁ ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖାଉଛେ, ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। ମୃତଦେହକୁ ସେଠାରୁ ନିଜ ଗାଁକୁ ନେଇଯିବେ ଏବଂ ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦୁଷ୍ମନ୍ତ, ଶ୍ରଦ୍ଧାଞ୍ଜଳି ଦିଆଯିବ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି। କେମିତି କ'ଣ ପ୍ରସ୍ତୁତି ରହିଛି, କେତେ ସମୟ ଭିତରେ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ନିଜ ଗାଁକୁ ମରଶରୀର ପଠାଯିବ?
ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, କିଭଳି ଭାବରେ ଯଥୋଚିତ ସମ୍ମାନର ସହିତ ଦୁଇ ନାଗରିକ, ଓଡ଼ିଶାର ଦୁଇ ବାସିନ୍ଦା ସନ୍ତୋଷ ଗୌଡ଼ ଏବଂ ଯଦି କହିବା ସେ ହେଉଛନ୍ତି ଜହୁର କଟକର। ବର୍ତ୍ତମାନ ଦେଖିପାରୁଥିବେ ପୁରା ଦୃଶ୍ୟ, ରାଜ୍ୟ ସରକାରଙ୍କର ପ୍ରତିନିଧି ମଣ୍ଡଳ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆସ୍କାର ବିଧାୟକ ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ମନ୍ତ୍ରୀ ବିଭୂତି ଜେନା, ପୃଥ୍ୱୀରାଜ ହରିଚନ୍ଦନ, ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ପହଞ୍ଚିଛନ୍ତି। ଏ ଜାଗାରେ ଆପଣ ଦେଖିପାରୁଥିବେ ଯେ ପୁରାପୁରି ଶୋକାକୁଳ ପରିବେଶରେ ଏ ସ୍ଥିତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର, କାର୍ଗୋ ବିମାନ ବନ୍ଦର ପରିସର ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଶବ୍ଦ ନାହିଁ, ଭାଷା ନାହିଁ କାହାରି ପାଖରେ ଏ ଦୃଶ୍ୟକୁ ବୟାନ କରିବା ପାଇଁ। କାରଣ ଆପଣ ଜାଣିଥିବେ ଯେ ଇଏ ଗୋଟେ ଦୁଃଖର କଥା, ଗୋଟେ ପରିବାରର ଜଣେ ବ୍ୟକ୍ତିବିଶେଷ ନିଜର ପେଟ ପାଟଣା, ପରିବାର ଭରଣ ପୋଷଣ ପାଇଁ ଯେତେବେଳେ ବାହାରକୁ ଯାଇଥିବେ ଏବଂ ପରିବାର ଲୋକ ଅପେକ୍ଷା କରି ରହିଥିବେ, ସେହି ସମୟରେ ଯେତେବେଳେ ତାଙ୍କର ମର ଶରୀର ପହଞ୍ଚିବ, ନିଶ୍ଚିତ ଭାବରେ ଯେ କେହି ବି ହେଉନା କାହିଁକି ଏ ଦୃଶ୍ୟକୁ ବ୍ୟାଖ୍ୟା କରିବା, ଏ ଦୃଶ୍ୟକୁ ବୟାନ କରିବା ନିଶ୍ଚିତ ଭାବରେ ଅତ୍ୟନ୍ତ କଷ୍ଟଦାୟକ। ଏବଂ ଯଦି ଆମେ କହିବା ତାହେଲେ ବଡ଼ କଥା ହେଉଛି ଯେ ତାଙ୍କର ମର ଶରୀର, ଯାହା ସୂଚନା ପରିବାର ଲୋକଙ୍କ ପକ୍ଷରୁ ଆମ ପାଖରେ ରହିଛି, ବର୍ତ୍ତମାନ ସମୟରେ ଏଠୁ ସିଧାସଳଖ କଟକ ନେଇଯିବେ ମହମ୍ମଦ ଜୁହୁର ଯିଏ ଅଛନ୍ତି ତାଙ୍କ ପରିବାର ଲୋକ ତାଙ୍କ ମର ଶରୀରକୁ, ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ତାଙ୍କର ଧର୍ମୀୟ ପରମ୍ପରା ଅନୁସାରେ। ସେହିପରି ସନ୍ତୋଷ ଗୌଡ଼ଙ୍କର ମର ଶରୀରକୁ ଯେଉଁ ରହିଛି ଆସ୍କା ନିର୍ବାଚ ଆସ୍କା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାମଝୋଲି ଗାଁର, ତାଙ୍କୁ ସେଠାକୁ ନିଆଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା କିଛି ସମୟ ପୂର୍ବରୁ ତାଙ୍କର ପରିବାର ଲୋକ ସୂଚନା ଦେଉଥିଲେ। ଏବଂ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଦିଆଯାଇଛି ଏବଂ ସମସ୍ତ ପ୍ରକାର ସୁବିଧା ସହଯୋଗ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କେଉଁ ଆମ୍ବୁଲାନ୍ସରେ ନିଆଯିବ, ତାଙ୍କର ପରିବାର ଲୋକ କିଭଳି ଭାବରେ ତାଙ୍କ ମର ଶରୀରରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଯଥୋଚିତ ସମ୍ମାନର ସହିତ ତାଙ୍କୁ ପହଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପୁରାପୁରି ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କେବେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ଏଭଳି ଏକ ଅଭାବନୀୟ ଘଟଣା ଘଟିବ। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ପୁରାପୁରି ପରିବାର ଲୋକଙ୍କ ସହିତ ଛିଡ଼ା ହେଇଛନ୍ତି। ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା।
ବିଲକୁଲ ଶ୍ରଦ୍ଧାଞ୍ଜଳି ଦିଆଯିବ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରର ଆମେ ଚିତ୍ର ଦେଖାଉଛେ। ଦୁଇ ମୃତଦେହ ବର୍ତ୍ତମାନ ସମୟରେ ସେଠାରେ ରଖାଯାଇଛି, ଶ୍ରଦ୍ଧାଞ୍ଜଳି ଦିଆଯିବ। ଦୁଷ୍ମନ୍ତ, ଫେରୁଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା।